ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 25 ମେ, ଗୁରୁବାର। କ'ଣ ରହିଛି ଆଜି ଦିନର ଟପ୍ ଅପଡେଟ୍, ଚାଲନ୍ତୁ ନଜର ପକାଇବା। ଜୁଲାଇ 3 ତାରିଖରେ ସପ୍ଲିମେଣ୍ଟାରୀ, ମେ 26 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 2 ବର୍ଷ ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ ପାଇଁ ଫେରୁଛି ସପ୍ଲିମେଣ୍ଟାରୀ ପରୀକ୍ଷା। ଗତ ବର୍ଷ ଏହି ପରୀକ୍ଷା ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଏହାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ ଆସନ୍ତା ମେ 26 ତାରିଖ ଆବେଦନ କରାଯିବ ବୋଲି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆବେଦନ ଶେଷ ତାରିଖ ଜୁଲାଇ 1 ରହିଛି। ଏହି ତାରିଖ ମଧ୍ୟରେ ପିଲାମାନେ ଫର୍ମ ପୂରଣ କରି ପରୀକ୍ଷା ପାଇଁ ଆବେଦନ କରିପାରିବେ। ତେବେ ଜୁଲାଇ 3 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲୁ ରହିବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ଆସନ୍ତା 23 ତାରିଖରୁ ପିଲାମାନେ ଖାତା ରିଚେକିଂ ପାଇଁ ଆବେଦନ କରିପାରିବେ। ହାଇସ୍କୁଲ ପାଇଁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ତେବେ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପାଇଁ ଅଫଲାଇନ୍ ଆବେଦନ କରିବେ ମାଟ୍ରିକ ପରୀକ୍ଷାର୍ଥୀ। ନଜର ପକାଇବା ପରବର୍ତ୍ତୀ ଖବର। ଖବର ନମ୍ବର 2, ଓଡ଼ିଶାବାସୀ ପାଇବେ 9 ଲକ୍ଷ ଆବାସ ଘର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ନିଷ୍ପତ୍ତି। ଖୁବ୍ ଶୀଘ୍ର ଗରିବ ଖଟିଖିଆଙ୍କ ମୁଣ୍ଡ ଉପରେ ତିଆରି ହେବ ପକ୍କା ଛାତ। ରାଜ୍ୟରେ ରାଜ୍ୟବାସୀଙ୍କୁ ସେମାନଙ୍କର 9 ଲକ୍ଷ ଆବାସ ଘର ବଣ୍ଟାଯିବ ବୋଲି ଘୋଷଣା କରାଯାଇଛି। ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ବାଣ୍ଟି ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ପରେ ଏହା ଉପରେ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସରକାର ମୋ ବସ୍ ସେବା ଯୋଗାଇ ଦେବା ନେଇ ସେ ମଧ୍ୟ ଘୋଷଣା କରିଛନ୍ତି। ନଜର ପକାଇବା ଖବର ନମ୍ବର 3। ଦ କେରଲା ଷ୍ଟୋରି ଅଭିନେତ୍ରୀ ଆଦା ଶର୍ମାଙ୍କ ଫୋନ୍ ନମ୍ବର ଲିକ୍, ସୋସିଆଲ ମିଡିଆରେ ମିଳୁଛି ଧମକ। ଦ କେରଲା ଷ୍ଟୋରି ଅଭିନେତ୍ରୀ ଆଦା ଶର୍ମାଙ୍କ ଫିଲ୍ମ ପରେ ଟ୍ରୋଲର ଶିକାର ହେଉଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ଧମକ ମଧ୍ୟ ମିଳୁଛି। ତାଙ୍କର ପୁରୁଣା ଫଟୋକୁ ନେଇ ଖରାପ କମେଣ୍ଟ ଦିଆଯାଉଛି। ଏହାରି ମଧ୍ୟରେ ଖବର ଆସିଛି ଯେ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଲିକ୍ ହୋଇଯାଇଛି। ଏହାପରେ ତାଙ୍କୁ ହଇରାଣ ମଧ୍ୟ କରାଯାଉଛି। ଖାଲି ଏତିକି ନୁହେଁ, ତାଙ୍କର ନୂଆ ନମ୍ବରକୁ ମଧ୍ୟ ଲିକ୍ କରିବାକୁ ଧମକ ଦିଆଯାଉଛି। ଫିଲ୍ମ ରିଲିଜ୍ ପରେ ମଧ୍ୟ ଅନେକ ବିବାଦରେ ରହିଥିବା ବକ୍ସ ଅଫିସରେ 200 କୋଟିରୁ ଅଧିକ ଆୟ କରିଛି। ଫିଲ୍ମ ରିଲିଜ୍ ହେବା ପରେ ଚର୍ଚ୍ଚାକୁ ଆସିଥିଲା। ଏହା ସତ୍ତ୍ୱେ ମେ 5ରେ ଫିଲ୍ମ ରିଲିଜ୍ ହୋଇଥିଲା। ଫିଲ୍ମ ଧର୍ମାନ୍ତରୀକରଣ ଉପରେ ପର୍ଯ୍ୟବସିତ। ନିର୍ମାତା ଏହି ସତ୍ୟ ଘଟଣାକୁ ନେଇ ପ୍ରେରିତ ବୋଲି କହିଛନ୍ତି। ଏଥିରେ ମହିଳାଙ୍କ ବ୍ରେନୱାଶ କରି ଏବଂ ପ୍ରେମରେ ଫସାଇ ତାଙ୍କୁ ମୁସଲିମମାନେ କିଭଳି ଆତଙ୍କ ସଂଗଠନରେ ସାମିଲ କରୁଥିବା କାହାଣୀ କୁହାଯାଇଛି। ଫିଲ୍ମ ଚଳିତ ବର୍ଷର ସବୁଠୁ ଅଧିକ ଆୟ କରିଥିବା ଫିଲ୍ମରେ ଦ୍ୱିତୀୟ ସ୍ଥାନରେ ରହିଛି। ନଜର ପକାଇବା ପରବର୍ତ୍ତୀ ନମ୍ବର ଖବର ପରେ। ପ୍ରତି ପଞ୍ଚାୟତକୁ ଗଡ଼ିବ ମୋ ବସ୍। ରାଜ୍ୟର ପ୍ରତି ପଞ୍ଚାୟତକୁ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳରେ ଦିଆଯାଇଥିବା ପରିବହନ ସୁବିଧା ବ୍ଲକରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟର ଛଅଟି ଜିଲ୍ଲାକୁ ନିଆଯାଇଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ପଞ୍ଚାୟତକୁ ଚାଲିବ ମୋ ବସ୍। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ। ରାଜ୍ୟରେ ଏମିତି ଅନେକ ଅଞ୍ଚଳ ରହିଛି, ସେଠାରୁ ଯୋଗାଯୋଗ ସୁବିଧା ନାହିଁ। ନା ସରକାରୀ ଗାଡ଼ି ଚାଲୁଛି ନା ପ୍ରାଇଭେଟ୍। ତେଣୁ ସେହି ଅଞ୍ଚଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଯଥାରେ ଖର୍ଚ୍ଚାନ୍ତ ହେଉଥିବାକୁ ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିଲା। ଏବେ ଏହି ଦୁଃଖ ଖବର ଦୂର ହେବାକୁ ଯାଉଛି, କାରଣ ପ୍ରତି ଗ୍ରାମକୁ ଚାଲିବ ମୋ ବସ୍ ଚଳାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲକ୍ଷ୍ନୌକୁ 81 ରନ୍ରେ ହରାଇଲା ମୁମ୍ବାଇ। କ୍ୱାଲିଫାଇ 2ରେ ମୁମ୍ବାଇ ଇଣ୍ଡିଆନ୍ସ। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଟାଟା ଆଇପିଏଲ୍ ଏଲିମିନେଟରରେ ଲକ୍ଷ୍ନୌ ସୁପର ଜେଣ୍ଟକୁ 81 ରନ୍ରେ ହରାଇ ଦେଇଛି। ଏହି ବିଜୟ ଫଳରେ ରୋହିତ ଶର୍ମାଙ୍କ ଟିମ୍ କ୍ୱାଲିଫାଇ 2ରେ ପହଞ୍ଚିଛି। କ୍ୱାଲିଫାଇ 2ରେ ମୁମ୍ବାଇର ମୁକାବିଲା 26 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ସହିତ ହେବ। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଆଜି ଖେଳାଯାଇଥିବା ଏଲିମିନେଟରରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 182 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 16 ଓଭର 3ଟି ବଲ୍ରେ 101 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମୁମ୍ବାଇ ପକ୍ଷରୁ ଘାତକ ବୋଲିଂ କରି ଆକାଶ ମଧୱାଲ 3.3 ଓଭରରେ ମାତ୍ର 5 ରନ୍ ବ୍ୟୟ କରି ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ। ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଛି। ଲକ୍ଷ୍ନୌ ପକ୍ଷରୁ ନବଦିଲ ଉଲ୍ ହକ୍ ସର୍ବାଧିକ ଚାରୋଟି ଓ ଏସ୍ ଠକୁର ତିନିଟି ୱିକେଟ୍ ନେଇଥିଲେ। ଆଜିର ପାଞ୍ଚ ବଡ଼ ଖବର ଏଇଠି ଶେଷ ହୋଇଛି। ସବୁଦିନ ଏଭଳି ଖବର ଶୁଣିବାକୁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।